ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ପାଣି ପଶିବା କାରଣରୁ ପ୍ରକଳ୍ପରେ ବିଦ୍ୟୁତ ଉତ୍ପାଦନ ବନ୍ଦ ରହିଛି। ପ୍ରକଳ୍ପର 2 ନମ୍ବର ୟୁନିଟ୍ରେ ପାଣି ପଶିଯିବାରୁ ମଟର ଯୋଗେ ପାଣି ନିଷ୍କାସନ କରାଯାଉଥିଲା, କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପରିମାଣରେ ଲାଗି ରହୁଛି ବନ୍ୟା ଜଳ। ଯେତିକି ପଶିଛି ତାକୁ ନିଷ୍କାସନ କରିବା କର୍ମଚାରୀଙ୍କର ପକ୍ଷେ ସମ୍ଭବପର ହୋଇପାରୁନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ପାଣି ନିଷ୍କାସନ କରିବା ପରେ ହିଁ ପ୍ରକଳ୍ପରେ ବିଦ୍ୟୁତ ଉତ୍ପାଦନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ପ୍ରକଳ୍ପ ଅଧିକାରୀ। ତେବେ 2 ନମ୍ବର ୟୁନିଟ୍ରେ ପାଣି ପଶିଛି, ଯେଉଁ ସୂଚନାଟି ଆମର ହସ୍ତଗତ ହୋଇଛି। ପାଣି ନିଷ୍କାସନ ପରେ ପୁଣି ଆରମ୍ଭ ହେବ ବିଦ୍ୟୁତ ଉତ୍ପାଦନ। ଯେହେତୁ ଲଗାଣ ବର୍ଷା ଜାରି ରହିଛି, ତେଣୁ ସ୍ଥିତି କିଛି ଏଭଳି ଆସୁଛି। ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଯେଉଁ ରହୁଛି, ସେଠି ଏଭଳି ସ୍ଥିତି ଉପୁଜିଥିବା ଦେଖିବାକୁ ମିଳୁଛି। ଆମେ ଆପଣଙ୍କ ସାମ୍ନାରେ ସେ ଚିତ୍ର ରଖୁଛୁ, ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ କେମିତି ପାଣି ପଶିଯାଇଛି ଏବଂ ପାଣି ପଶିବାରୁ ବିଦ୍ୟୁତ ଉତ୍ପାଦନ କିଛି ସମୟ ପାଇଁ ବନ୍ଦ ରହିଛି। ସେ ପାଣିକୁ ନିଷ୍କାସନ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ଲଗାଣ ବର୍ଷା ଫଳରେ ପାଣି ପଶିଛି। ପାଣି ପଶିବା କାରଣରୁ ବିଦ୍ୟୁତ ଉତ୍ପାଦନ କିଛି ସମୟ ପାଇଁ ଠପ୍ ରହିଛି। ଇଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖିପାରୁଛନ୍ତି ସ୍ଥିତି କ'ଣ ରହୁଛି ବର୍ତ୍ତମାନ ସମୟରେ, ପାଣି ପଶିବା ପରେ ବିଦ୍ୟୁତ ଉତ୍ପାଦନ କେମିତି ବନ୍ଦ ରହିଛି।
Yesterday, due to heavy rains, Jolaput Dam and D Dam also fully filled up, and because of heavy outflows, huge outflows, the water is little bit water is coming into the powerhouse through unit number 2.
Soumyaranjan Sahu ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ପାଣି ପଶିଛି ଏବଂ ପାଣି ପଶିବା କାରଣରୁ ବିଦ୍ୟୁତ ଉତ୍ପାଦନ କିଛି ସମୟ ପାଇଁ ବନ୍ଦ ରହୁଛି। ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ଯେତେବେଳେ ପାଣି ପଶିଛି, ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହୁଛି ଏବଂ ଜଳ ନିଷ୍କାସନ କରିବା ପାଇଁ କ'ଣ ପ୍ରକ୍ରିୟା ଆରମ୍ଭ କରାଯାଉଛି?
ଦେଖନ୍ତୁ ସୌମ୍ୟା, ଆମେ ସମସ୍ତେ ଅବଗତ ଯୋଉ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ରହିଛି, ଓଡ଼ିଶା ଓ ଆନ୍ଧ୍ରର ଏହା ହେଉଛି ମିଳିତ ପ୍ରକଳ୍ପ। ଯଦି ବିଦ୍ୟୁତ ଉତ୍ପାଦନ ବନ୍ଦ ରୁହେ, ପ୍ରତିଦିନ 80 ମେଗାୱାଟ କ୍ଷତି ସହିବେ ଉଭୟ ସରକାର। ତେଣୁ ଯେତେବେଳେ 2 ୟୁନିଟରେ ପାଣି ପ୍ରବେଶ କରିଥିଲା, ଗତ କାଲି ରାତିରେ ବନ୍ୟା ଜଳ ପ୍ରବେଶ ମଟର ଅଣାଯିବ ଏବଂ ଅତି ଶୀଘ୍ର ଯେହେତୁ ବିଦ୍ୟୁତ ଉତ୍ପାଦନ ଯୋଉ ବନ୍ଦ ରହିଛି ତାକୁ ସକ୍ଷମ କରାଯିବ। ଯଦି କହିବା କର୍ମଚାରୀ ବି ଲାଗି ପଡିଛନ୍ତି, ମଟର ଯୋଗେ ତାକୁ ବନ୍ଦ କରିବେ। ଯଦି କହିବା ଗତକାଲି ଯୋଉ ରହିଥିଲା ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ଯୋଉ ଡି ଡ୍ୟାମ ରହିଛି, 4ଟି ଗେଟ୍ ଖୋଲା ଯାଇଥିଲା ଏବଂ ଜଲାପୁର ଜଳଭଣ୍ଡାରରେ ବି 5ଟି ଗେଟ୍ ଖୋଲା ଯାଇଥିଲା। କିନ୍ତୁ ଗତକାଲି ରାତିରେ ମଧ୍ୟରାତ୍ରିରେ ଯଦି କହିବା ଭୀଷଣ ବର୍ଷା, ତୁହାକୁ ତୁହା ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ଲାଗିବା ଦ୍ୱାରା ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ଭିତର ଥିବା 2 ନମ୍ବର ୟୁନିଟରେ ପାଣି ପ୍ରବେଶ କରିଥିଲା। ପାଣି ପ୍ରବେଶ କରିବା ଦ୍ୱାରା ପାଣିକୁ କାଢିବା ପାଇଁ ସକାଳୁ ଅହରହ ଚେଷ୍ଟା ଚଳାଇଛନ୍ତି ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପର କର୍ମଚାରୀମାନେ। କିନ୍ତୁ ବର୍ତ୍ତମାନ ଯେତିକି ପାଣି ଆହୁରି ଯେତିକି ବର୍ଷା ବଢିଛି, ଲଘୁଚାପ ଜନିତ ଲଗାଣ ବର୍ଷା ବଢୁଛି, କିନ୍ତୁ ତା ପକ୍ଷରେ ଏବେ ସମ୍ଭବପର ନୁହେଁ ଏତିକି କାଢିବାକୁ, କାହିଁକି ତା ପାଇଁ ଅଧିକ ମଟର ବି ଆବଶ୍ୟକ। କିନ୍ତୁ ସେତିକି ମଟର ବି ଜଳବିଦ୍ୟୁତ ପାଖରେ ଷ୍ଟକ୍ ବି ନାହିଁ। ତେଣୁ ସେମାନେ ବାହାରୁ ଆଣିକି ଯେମିତି ଅଧିକ ମଟର ଆଣିକି ପାଣି ଯଦି ସେଇ ଇଏରୁ 2 ନମ୍ବର ୟୁନିଟରୁ ନିଷ୍କାସନ କରି ସମ୍ପୂର୍ଣ୍ଣ ନିଷ୍କାସନ କଲା ପରେ ଯାଇ ବିଦ୍ୟୁତ ଉତ୍ପାଦନ ଆରମ୍ଭ ହେବ ବୋଲି ପ୍ରକଳ୍ପ ଅଧିକାରୀ କହିଛନ୍ତି। ଯଦି କହିବା ଗତ 24 ଘଣ୍ଟା ମଧ୍ୟରେ ବି ଲଘୁଚାପ ଜନିତ ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାରେ ଯୋଉ 925 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯଦି କହିବା ଲମତାପୁଟରେ ସର୍ବାଧିକ 132 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ କଥା କହିବା, ଇଏ ଲମତାପୁଟ ବ୍ଲକ ଭିତରେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଯାଇଛି ଅବସ୍ଥିତ। ତେଣୁ ନିଶ୍ଚିତ ଭାବେ କର୍ମଚାରୀ ବି ଲାଗିଛନ୍ତି କିପରି ଅଧିକ ବୋଟ ମାନେ ମଟର ଆସିବ, ମଟର ଆସିଲା ପରେ ଜଳ ନିଷ୍କାସନ କଲା ପରେ ହିଁ ବିଦ୍ୟୁତ ଉତ୍ପାଦନ ଆରମ୍ଭ ହେବ ବୋଲି ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି। ସୌମ୍ୟା,
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଯେତେବେଳେ ଇଏ ଜଳ ନିଷ୍କାସନ କରାଯିବ ତା ପରବର୍ତ୍ତୀ ସମୟରେ ବିଦ୍ୟୁତ ଉତ୍ପାଦନ ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଜଳକୁ ନିଷ୍କାସନ କରାଯିବ। ଏକ ପାଇପ୍ ଲାଗିଛି ଏବଂ ଏହା ସାହାଯ୍ୟରେ ଏ ଯେଉଁ ୱାଟର ଫସି ରହୁଛି ବା ୱାଟର ଲଗିଂ ସିଚୁଏସନ୍ ସୃଷ୍ଟି ହୋଇଛି, ଏହାକୁ ନିଷ୍କାସନ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, କ'ଣ ରହୁଛି ବର୍ତ୍ତମାନ ଷ୍ଟାଟସ୍ ସେ ବାବଦରେ ସୂଚନା ରଖୁଥିଲେ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ।